ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କାହାର ରୋଷେଇ କେମିତି। ଆପଣ କହିବେ ରୋଷେଇ ତ ରୋଷେଇ, ପୁଣି କାହାର ରୋଷେଇ କେମିତି? ନାଇଁ ଯେ, ମାନେ ରୋଷେଇ ଯିଏ କରୁଛି, ଯେଉଁ ଲୋକଟା।
ସମସ୍ତଙ୍କ ରୋଷେଇ ଭିନ୍ନ ଭିନ୍ନ ପ୍ରକାରର ଥାଏ ନା।
ମାନେ ଏଠି ପ୍ରକାରର ନାହିଁ। ମୁଁ ଆଜି ଷ୍ଟୋରିଟା ଗୋଟେ କହିବି, ଏମିତି କାହାଣୀଟିଏ। ଇଏ ହେଉଛି ଉପନିଷଦର କଥା। ଇଏ କ'ଣ ନା ରୋଷେଇ ଯେତେବେଳେ ରୋଷେଇ କରୁଛନ୍ତି, ଚିନ୍ତନ କ'ଣ ରହିବ, କାହା ହାତରେ ଖାଇବା, କେମିତିଆ ଲୋକ ଆପଣଙ୍କ ଘରେ ରୋଷେଇଆ ରହିବ, କେଉଁ ରୋଷେଇକି ଆପଣ ଖାଇବାକୁ ଯିବେ, ଏମିତି ଏକ ବିନ୍ଦାସ କାହାଣୀ ଅଛି, ଶୁଣିବା। ଇଏ ବହୁତ ଜରୁରୀ ସମସ୍ତଙ୍କ ପାଇଁ। କାହିଁ ଆଜି ମସ୍ତିଷ୍କ ଟିକେ ବିଗିଡ଼ି ଯାଇଛି, ଜାଣିବା ନିଶ୍ଚିତ। ତା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଆଜିର ଇଏ ସମାଜ ଭିତରେ ଆମକୁ ବିଭୁ କୃପା ମିଳୁ, ଏ କାମନାର ସହିତ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆଜି ଆମେ ଯେଉଁ କଥାଟି ରଖିଛନ୍ତି ଯେ କାହା ହାତରେ ଆମେ ରୋଷେଇ କେମିତି କରିବା, ଯିଏ ରୋଷେଇ କରୁଛି ବା ରୋଷେଇ କରିବା ପାଇଁ ଯେଉଁ ସାଧନ ସାମଗ୍ରୀ ଆଣୁଛି, ଆମେ ତାକୁ ମଧ୍ୟ ପରଖିବା। ଏ ଯିଏ ଲେଖିଛନ୍ତି ଉପନିଷଦ ସନ୍ଦେଶ, ସିଏ ନିଜେ କହୁଛନ୍ତି, କହିଲେ ଯେତେବେଳେ ରଣବୀର ନାମକ ଜଣେ ସଜ୍ଜନ, ଯାହାକୁ ସେତେବେଳେ କ'ଣ ଥିଲା ନା ସ୍ୱାଧୀନତା ସଂଗ୍ରାମର ପୂର୍ବରୁ ଯଦି କେହି ଭଲ କରୁଥିଲେ ମନ୍ଦ କରୁଥିଲେ, ଏମାନଙ୍କୁ ନେଇକରି ସେମାନେ ହାଜତ ଭିତରେ ରଖିଦେଉଥିଲେ। କହିଲେ ରଣବୀରକୁ ହାଜତରେ ନେଇ ରଖିଦେଇଛନ୍ତି। ହାଜତରେ ରଖେଇ ଦେଇ ସାରିଲା ପରେ ସବୁଦିନ ମହାତ୍ମା ଆନନ୍ଦ ସ୍ୱାମୀ ସେଇ ଜେଲ୍ ଭିତରକୁ ଯାଆନ୍ତି। ଯିଏ ଜେଲର ସାହେବ ଅଛନ୍ତି ଭାରି ବଢ଼ିଆ, ସେ ସବୁଦିନ କ'ଣ କରନ୍ତି ନା ଯେତେବେଳେ ଉପନିଷଦ ବହିଟା ନେଇକରି ଯାଆନ୍ତି, ସେଇ ଜେଲ୍ ଭିତରେ ସିଏ ଉପନିଷଦ ପଢ଼ାନ୍ତି। କାହାକୁ ନା ରଣବୀରକି। ଆସିଲା ବେଳେ କହେ ସନ୍ଧ୍ୟା ହେଲେ ତୁମେ ଗାୟତ୍ରୀ ମନ୍ତ୍ର ଜପ କରିବ। ସେ ସବୁଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତି। ଜେଲ୍ କୋଠରୀ ଭିତରେ ବି ସିଏ ଆନନ୍ଦର ମାହୋଲ ଭିତରେ ଥାଆନ୍ତି। ସିଏ ସବୁଆଡ଼େ ଭାବନ୍ତି ବିନ୍ଦାସ, ମୁଁ ବଢ଼ିଆ ଖୁସି ଅଛି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଛି। ଇଏ ସବୁଦିନ ଯାଆନ୍ତି, ଗଲାବେଳକୁ ଦେଖନ୍ତି ଗୋଟେ ଆମର ଗୋଟେ ବହି ଅଛି ଯେଉଁଠି ଲେଖା ହେଇଛି ଆକୃତି ଦେଖି କିପରି ମଣିଷ ଚିହ୍ନିବ। ଯେହେତୁ ଉପନିଷଦ ନିଜେ ଲେଖିଛନ୍ତି, ଉପନିଷଦରେ ମଣିଷର ଜୀବନଚର୍ଯ୍ୟା ସହିତ ସେଠି ମଣିଷ କେମିତି ଭଲ ଭାବରେ ବଞ୍ଚିବ ସେ ଉପରେ ଲେଖା ହେଇଛି। ଯେତେବେଳେ ତା ଭିତରୁ ଇଏ ସବୁ ଯେତେ କଠୋପନିଷଦ ହଉ, ଈଶୋପନିଷଦ ହଉ, ଇତରୁ ସବୁଥିରୁ ବାଛିକି ଆଣିକି ଇଏ ତାର ସନ୍ଦେଶ ଗୋଟେ ବହି ଲେଖିଛନ୍ତି। ମାନେ ଆଙ୍କ ଭିତରେ ଜ୍ଞାନ ଅଛି, ଇଏ ମଣିଷ ଦେଖିକିରି ଚିହ୍ନି ଦେଇପାରିବେ ଯେ କେଉଁ ମଣିଷ କେମିତି। ସିଏ କ'ଣ କଲେ ନା ହଠାତ୍ ଦିନେ ଗଲାବେଳକୁ ଦେଖିଲେ ଯେଉଁ ରଣବୀର ସବୁବେଳେ ବିନ୍ଦାସରେ ହସ ଖୁସିରେ ରହେ, କିଛି ଯାହା ଭିତରେ ଚିନ୍ତା ନଥାଏ, ଆଜି କାହିଁକି ରଣବୀର ମନ ଉଦାସ, ମନ ଚେହେରା ଭିତରେ ଗୋଟେ ମଳିନ ଭାବ ଆସିଯାଇଛି। କହିଲେ କ'ଣ ହେଇଛି ତୁମକୁ, କ'ଣ ଜେଲର ସାହେବ କିଛି କହିଛନ୍ତି? ଆନନ୍ଦ ସ୍ୱାମୀ ପଚାରୁଛନ୍ତି, କହୁଛନ୍ତି ଜେଲର ସାହେବ ତୁମକୁ କିଛି କହିଛନ୍ତି କି? କହିଲେ ନା। ଆମେ ବି କ'ଣ କରନ୍ତି ନା ମନେକର ଆମେ 5 ଜଣ ବସିଛୁ, ସବୁ ଖୁସି ଭିତରେ ଅଛନ୍ତି, ଯଦି ଆମ ଭିତରୁ ଚିହ୍ନିଥିବା ଜାଣିଥିବା ଲୋକ ଜଣେ ଆସିଲା ବେଳେ ଆମେ ଉଦାସରେ ବସିବୁ, ସେ ନିଶ୍ଚିତ ପଚାରିବେ କିଏ କ'ଣ କହିଲେ କି, କାହିଁକି ନା ପରସ୍ପର ପରସ୍ପର ପ୍ରତି ଆଫେକ୍ସନ ଗୋଟେ ଥାଏ। ସେ ଆଫେକ୍ସନ ଭିତରେ ଅନ୍ୟର ଉଦାସ, ଅନ୍ୟର ମନ ଦୁଃଖ ଜାଣି ହେଇଯାଏ। ଯେମିତି ପ୍ରତ୍ୟେକ ଆକ୍ସନର ଗୋଟେ ରିଆକ୍ସନର ଅଛି, ଠିକ୍ ସେମିତି ମହାତ୍ମା ଆନନ୍ଦ ସ୍ୱାମୀ ଦେଖିଦେଲେ ରଣବୀରଙ୍କ ଚେହେରାକୁ ଚାହିଁଦେଲେ, କହିଲେ ଚେହେରା ଭିତରେ ଆଜି ଉଦାସ ଉଦାସ ହେଇଛି କ'ଣ, କିଏ କ'ଣ କହିଲା, ଆଉ କିଏ କହିଲେ କିଛି କି? କହିଲେ ନା। କହିଲେ କାହିଁକି, କ'ଣ ଅନୁଭବ କଲେ ଆପଣ? ନା କ'ଣ ହେଇଛି ମନ ଭିତରେ କିଛି? ନା ଆଜ୍ଞା ଆପଣ ଟିକେ ବସନ୍ତୁ, ଆଜି ଉପନିଷଦ ଯାହା ପଢ଼େଇବା ପାଇଁ ଚିନ୍ତା କରିଛନ୍ତି ତାକୁ ଆପଣ ରଖନ୍ତୁ, ମୋର ଗୋଟିଏ ମନ ଦୁଃଖର କାରଣ ଶୁଣନ୍ତୁ। କହିଲେ କ'ଣ କାରଣ? ନା ଆପଣ ଜାଣିଛନ୍ତି ଆପଣ ମୋତେ ଉପନିଷଦ ପଢ଼େଇକିରି ଗଲା ପରେ ମୁଁ ଦୈନିକ ଗାୟତ୍ରୀ ମନ୍ତ୍ର ଜପ କରେ। କିନ୍ତୁ କାଲି ଯେତେବେଳେ ରାତିରେ ଆପଣ ଗଲା ପରେ ମୁଁ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ବସିଲି, ମୋତେ କିଛି ଅଲଗା ଅଲଗା ଲାଗିଲା। ତାପରେ ଯାଇ ମୁଁ ଶୋଇବାକୁ ଚେଷ୍ଟା କଲି। କିନ୍ତୁ ଜାଣିଛନ୍ତି ଆପଣ ତ ଆଜ୍ଞା ଜାଣିଛନ୍ତି ମୋ ମାଆକୁ ମୁଁ କେତେ ଭଲ ପାଏ, ମୋ ମା ହିଁ ହେଉଛନ୍ତି ମୋର ଜୀବନ। କିନ୍ତୁ ମୋତେ ଲାଗିଲା ଯେ କାଲି ଦେଖୁଛି ମୁଁ ଗୋଟିଏ ମାନେ ଗାଁର ଯେଉଁ କଚ୍ଚା ଘର ଥାଏ, ସେମିତିଆ କଚ୍ଚା ଘର ଭିତରେ ମୁଁ ବଇଛି। ଚାରିପଟରେ ଗୋଟେ ବାଉଣ୍ଡରୀ ଅଛି, ସେ ବାଉଣ୍ଡରୀ ଭିତରେ ଗୋଟିଏ କୋଠରୀ ଅଛି। ସେ କୋଠରୀର ମଝିଆ ମଝି ଗୋଟେ ଜାଗାଟା ଖାଲି ଅଛି। ମୁଁ ଦେଖୁଛି ସେଇଠି ମୋ ମା ଗାଧେଇ ଆସିକିରି ତାଙ୍କ ମୁଣ୍ଡ ଖୋଲା ରଖିଛନ୍ତି, ମୁଣ୍ଡକୁ ଝାଡ଼ୁଛନ୍ତି। ସେ ସମୟରେ ମୁଁ ଗୋଟିଏ ଅସ୍ତ୍ର ଧରିକିରି ମୋ ମା ପାଖକୁ ଦୌଡ଼ି ଦୌଡ଼ିକା ଗଲି, ଆଉ ଯାଇକିରି ମୋ ମାଆକୁ ମୁଁ ଭୁସି ଦେଲି। ମୋ ମା ଚିତ୍କାର କରୁଛି, ରକ୍ତରେ ଜୁଡ଼ୁବୁଡ଼ୁ। ଆଜ୍ଞା ମୁଁ ମାରିଲି ତ ମୋ ମାଆକୁ, ମୁଁ ମରିଯିବା ଦରକାର, ମୁଁ ବଞ୍ଚିବା ଦରକାର ନାହିଁ। ଏଭଳି ସ୍ୱପ୍ନ ଦେଖିବା ଆଗରୁ, ଏଭଳି ଭାବନା ଦେଖିବା ଆଗରୁ ମୁଁ କାହିଁ ନ ମଲି। କେମିତି କହୁଛନ୍ତି, କହିଲେ ମୋ ମାଆକୁ ମୁଁ କେତେ ଭଲ ପାଏ। ପିତା ମାତାଙ୍କ ମମତାର ନଥାଏ କିଛି ପଟାନ୍ତର,
ନଥାଏ କିଛି ପଟାନ୍ତର, ନଥାଏ କିଛି ପଟାନ୍ତର।
ସବୁଠୁ ମୋର ମାତା ପ୍ରିୟ, ତାଙ୍କୁ ନ କରେ କେବେ ହେୟ।
ତାଙ୍କୁ ନ କରେ କେବେ ହେୟ, ତାଙ୍କୁ ନ କରେ କେବେ ହେୟ।
କହିଲେ ଆପଣ ଜାଣିଛନ୍ତି ମୋ ମାଆକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଏ, ସ୍ୱପ୍ନରେ ହଉ ବା ବାସ୍ତବରେ ହଉ। ଯଦି ମୁଁ ମୋ ମାଆର ସିଏ କାନ୍ଦୁଛି, ମୁଁ ପଛପଟୁ ତା ଉପରେ ଛୁରୀ ପେଲିଦେଲି, ତାପରେ ମୋ ମା ରକ୍ତାକ୍ତ ହେଇ ପଡ଼ିଯାଇଛି, ଧିକ ମୋ ଭଳି ପୁଅକୁ। କିଏ କହୁଛନ୍ତି ନା ରଣବୀର କହୁଛନ୍ତି। ମହାତ୍ମା ଆନନ୍ଦ ସ୍ୱାମୀ ଶୁଣି ସାରିଲା ପରେ କିଛି ସମୟ ଟିକେ ଶାନ୍ତ ଭାବରେ ବସିଲେ। କହିଲେ କିଛି ତ କାରଣ ଅଛି, ଇଏ ତ ଜେଲ କୋଠରୀ ଭିତରୁ ବାହାରକୁ ବି ଯାଏନି, ବାହାରକୁ ବି ଯାଆନ୍ତିନି, ସେଥିପାଇଁ ତ ଇଏ ପରମିସନ ନେଇକି ତା ଭିତରକୁ ଯାଆନ୍ତି ଉପନିଷଦ ପଢ଼େଇବା ପାଇଁ। କିନ୍ତୁ ଏଭଳି ସ୍ୱପ୍ନ କାହିଁକି ଦେଖିଲେ? କହିଲେ ଠିକ୍ ଅଛି, ତୁମେ ଟିକେ ବସ, ମୁଁ ଆ ପାଇଁ କିଛି ଗୋଟେ ପ୍ରତିକାର କରୁଛି। କହିକିରି ମହାତ୍ମା ଆନନ୍ଦ ସ୍ୱାମୀ ଗଲେ କେଉଁଠିକି ନା ଜେଲରଙ୍କ ପାଖକୁ। ଜେଲର ଭାରି ବଢ଼ିଆ। ଜେଲର ପାଖରେ ଯାଇ ପହଞ୍ଚିଗଲେ। କହିଲେ ଆଜ୍ଞା ରଣବୀର କି ନା, ତା ପୂର୍ବରୁ କ'ଣ ହେଲା ନା ସେ ରଣବୀର କି ପଚାରିଛନ୍ତି, କହିଲେ କାଲି କ'ଣ ଖାଇଥିଲ? ନା ସବୁଦିନ ଯାହା ଖାଏ ଆଜି ସେୟା ଖାଇଥିଲି, କିନ୍ତୁ ସବୁଦିନ ଯେଉଁ ଟେଷ୍ଟ ଆସେ କାଲି କିନ୍ତୁ ରୋଷେଇ ଟିକେ ବଢ଼ିଆ ଟେଷ୍ଟ ଥିଲା, ଅଲଗା ଟିକେ ରୋଷେଇ ହେଇଥିଲା। କହିଲେ ଠିକ୍ ଅଛି ତୁମେ ଥାଅ। ଏବେ ଜେଲରକୁ ଯାଇକି ପଚାରିଲେ, କହିଲେ ଆଚ୍ଛା କାଲି ରଣବୀର କି ଯିଏ ଖାଇବାକୁ ଦିଆହେଇଥିଲା ତାକୁ କିଏ ରୋଷେଇ କରିଥିଲା? ଜେଲର ସାର୍ କହିଲେ ଆରେ ଯେଉଁ ତ ରୋଷେଇ ହୁଏ, ଯିଏ ରୋଷେଇ କରନ୍ତି ଦିଆଯାଏ, କିନ୍ତୁ କାଲି ଗୋଟିଏ ନୂଆ ରୋଷେଇଆକୁ ମୁଁ କାଲି ଏଇଠି ରଖିଛି, ଆପଏଣ୍ଟମେଣ୍ଟ ଦେଇଛି। ସିଏ ଗୋଟେ କଏଦୀ, ଆଜୀବନ କଏଦୀ ଯାହାକୁ ହେଇଛି, ତାକୁ ମୁଁ କାଲିଠାରୁ ନିଯୁକ୍ତ କରିଛି, ସିଏ ରୋଷେଇଆରେ ରହିଛି। କହିଲେ ଆଜି ଜାଣିଛନ୍ତି? କହିଲେ କ'ଣ ନା ମୋତେ ରଣବୀର କ'ଣ କହିଲା ନା କ'ଣ କହିଲା ନା ସିଏ କ'ଣ ଦେଖାଉଛି, ବିକୃତ ରୂପ ଭୟଙ୍କର ଡରାଏ ତାକୁ ନିରନ୍ତର,
ଡରାଏ ତାକୁ ନିରନ୍ତର, ଡରାଏ ତାକୁ ନିରନ୍ତର।
ଧୈର୍ଯ୍ୟ ନ ପାରେ ସେ ଧରି ଶାନ୍ତି ପାଇବ କେଉଁ ପରି।
ଶାନ୍ତି ପାଇବ କେଉଁ ପରି, ଶାନ୍ତି ପାଇବ
ଜାଣିଛନ୍ତି, ଗୋଟିଏ ବିକୃତ ଭାବନା ତା ଭିତରେ ସୃଷ୍ଟି ହେଇଛି, ସେ ଧୈର୍ଯ୍ୟ ହରା ହେଇପଡ଼ୁଛି, ସେ ଶାନ୍ତି ପାଇପାରୁନାହିଁ। ମୁଁ ଟିକେ ଆଜ୍ଞା ଏତିକି ରିକ୍ୱେଷ୍ଟ କରିବି, କାଲି ଯେଉଁ କଏଦୀ ରୋଷେଇ କରିଛନ୍ତି ସେ କାହିଁକି ଜେଲ୍ ଆସିଛନ୍ତି, ମୁଁ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ତାଙ୍କୁ କାହିଁକି ଆଜୀବନ କାରାବାସ ହେଇଛି? ଏଇଠି ଜେଲର କ'ଣ କଲେ ନା ତାଙ୍କର ଫାଇଲ ମଗେଇଲେ। ଦେଖିଲେ ସେ ଲୋକ, ଇଏ ଲୋକଟି ତାଙ୍କର ଭାଇ ଭାଇ ଭିତରେ ଝଗଡ଼ା ହେଇଥିଲା, ମା ତାକୁ ସମ୍ପତ୍ତି ବାଡ଼ି ଦେଲେ ନାହିଁ, ଅଲଗା କରିଦେଇଥିଲେ। ଇଏ ଗାଁରେ ଗୋଟିଏ ଲେଖା ହେଇଛି ପୁରା, ଇଏ ଗାଁର ପୁରା ଇଏ ଉପନିଷଦ କଥା। ଗାଁରେ ଗୋଟେ ପାଚିରି ଲଗା ଘର, କଚା ଘର, ସେ ଘର ଭିତରେ ଗୋଟେ କୋଠରୀ, ସେ କୋଠରୀ ଭିତରେ ଇଏ ଯେମିତି ସ୍ୱପ୍ନ ଦେଖିଥିଲେ, ଇଏ କହୁଛନ୍ତି ସେ ସ୍ୱପ୍ନ କ'ଣ ଦେଖିଛନ୍ତି, ଜପ ସମୟରେ ଯାହା ଅନୁଭବ କରୁଛନ୍ତି। ଏବେ ଜେଲରଙ୍କ ପାଖରେ ମହାତ୍ମା ଆନନ୍ଦ ସ୍ୱାମୀ ପଢ଼ୁଛନ୍ତି ଯେ ଇଏ ଲୋକ ତା ମା ଗାଧେଇକି ଆସି ଚୁଟି ଶୁଖଉଥିଲା, ଏ ସମୟରେ ଘରେ ଆଉ କେହି ନଥିଲେ, ମା ଏକା ଥିଲା। ସିଏ ଗୋଟିଏ ବଡ଼ ଅସ୍ତ୍ରଟାଏ ଆଣିଲା, ଆସି ମା ପାଖରେ ପହଞ୍ଚିଲା, ଛୁପେଇକିରି ଧରିଥିଲା। କହିଲା, ଏ ମା, ମୋତେ ସମ୍ପତ୍ତି ଦବୁନୁ ତ, ଦେଖ ମୁଁ କ'ଣ କରୁଛି, କହିକିରି ସେ ତା ମାଆକୁ ମାରିଦେଲା ଅସ୍ତ୍ରରେ। ଯେତେବେଳେ ମାଆକୁ ବାରମ୍ବାର ମାରିଦେଇଛି, ମା ରକ୍ତାକ୍ତ ହେଇ ଚିତ୍କାର କରୁଛି। ଇଏ ନରପିପାସୁ ସେଇଠି ଠିଆ ହେଇଛି। ମା ଯେତେବେଳେ ଜୋରେ ଜୋରେ କାନ୍ଦିଲା, ଗାଁ ଲୋକ ଯାକ ଦୌଡ଼ିକି ଆସିଲେ। ଗାଁ ଲୋକ ଏ ନରପିପାସୁକୁ ଆଣି ଜେଲରେ ଦେଇଛନ୍ତି। ତେଣୁ ଯେହେତୁ ମାଆକୁ ମାରିଛି, ଗାଁ ଲୋକଙ୍କର ରହିଲା କଥା, ତାକୁ ଆଜୀବନ କାରାଦଣ୍ଡ ହେବ। ତେଣୁ ଇଏ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଇଛି। ଏଇଠି ମହାତ୍ମା ଆନନ୍ଦ ସ୍ୱାମୀ କହିଲେ, ଜେଲର ସାହେବ, ଆପଣ କ'ଣ ଜାଣିନାହାନ୍ତି ରଣବୀର ହେଉଛି ଗୋଟିଏ ସଜ୍ଜନ। ରଣବୀର କି ଏମାନଙ୍କ ହାତର ଖାଦ୍ୟ ଦେଲେ ରଣବୀର କାଲି ଠିକ୍ ଜପ ସମୟରେ ସିଏ ତା ମା ପ୍ରତି ଏଇ ଭାବନା ଦେଖୁଛି। ଜେଲର ପଚାରିଲେ, କ'ଣ ଜଣେ ରୋଷେଇଆ ରୋଷେଇ କରିଦେଲେ ତାର ପ୍ରଭାବ ଅନ୍ୟ ଉପରେ ପଡ଼ିବ ନା ପାପି ଲୋକଟା ଉପରେ ନ ପଡ଼ିପାରେ? କାରଣ ତା ଉପରେ ଯଦି ଆପଣ ଗୋଟିଏ ସୁନାଟା ଯଦି ନାଳି ଭିତରେ ପଡ଼ିଯାଇଛି, ସେ ସୁନା ଉପରେ ଯଦି ନାଳ ନର୍ଦ୍ଦମାରୁ ଯେଉଁ ମଇଳା ଲାଗିଯାଇଥିବ, ସହଜେ ତାକୁ ନିଆଁରେ ନ ପକେଇ ତା ଉପରୁ ଖାଦ ନ ଯିବା ପର୍ଯ୍ୟନ୍ତ ଆପଣ ତାକୁ ସୁନା ବୋଲି ଧରିପାରିବେ ନାହିଁ। କହିଲେ ଯେତେବେଳେ ପାପି ଲୋକଟା ତା ଭିତରେ କିଛି ପରିବର୍ତ୍ତନ ନାହିଁ, ସିଏ ଯାହା ଖାଇଲେ ତାକୁ କିଛି ଲାଗିବନି, ତାର ସବୁବେଳେ ସିଏ ମନ ଡୋଲ ତନ ଡୋଲ, ଯେଉଁମାନେ ଉପରବାଲା ନେଉଛନ୍ତି ତାଙ୍କୁ ବା କ'ଣ ପଡ଼ିବ। କହିଲେ କିନ୍ତୁ ଯିଏ ସଜ୍ଜନ, ଯିଏ ଚିତ୍ତକୁ ପବିତ୍ର କରି ମନକୁ ପବିତ୍ର କରିକିରି ଚିନ୍ତା କରୁଛି, ତା ପାଖରେ ଅପବିତ୍ର ଗୋଟିଏ ଗଲେ ନା ସେ ଧରା ପଡ଼ିଯିବ। ମହାତ୍ମା ଆନନ୍ଦ ସ୍ୱାମୀ ବୁଝାଉଛନ୍ତି, କହିଲେ ଯଦି ଆପଣ ମୋ କଥା ମାନୁନାହାନ୍ତି, ଆପଣ ମନେ ପକାନ୍ତୁ ମହାଭାରତ କଥା। ଯେତେବେଳେ ସରଶଯ୍ୟାରେ ଭୀଷ୍ମ ପିତାମହ ଅଛନ୍ତି, ସେଇ ସମୟରେ ଭୀଷ୍ମ ପିତାମହଙ୍କ ଠାରୁ ସବୁ ରକ୍ତ ନିଗିଡ଼ି ଯାଇଛି। ଯୁଧିଷ୍ଠିରକୁ ଡାକିଛନ୍ତି, ମୁଁ କିଛି ଉପଦେଶ ଦେବି। ଯେତେବେଳେ ବଢ଼ିଆ ଉପଦେଶ ଦେଉଛନ୍ତି, ସେଇ ସମୟରେ ଦ୍ରୌପଦୀ ଯାଇ ପହଞ୍ଚିଲେ। ଦ୍ରୌପଦୀ କହିଲେ, ପିତାମହ, ମୁଁ ଆପଣଙ୍କୁ ଯଦି ପରମିସନ ଦେବେ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ନା ମା, ପଚାର। ଯେତେବେଳେ ଦୁଶାସନ ମୋର ବସ୍ତ୍ରକୁ ଖୋଲୁଥିଲା, ଉଲଗ୍ନ କରୁଥିଲା, ସେଇଠି ଆଜି ଉପଦେଶ ଦଉଥିବା ପିତାମହ ଭୀଷ୍ମ ସେଇଠି ପରା ବସିଥିଲେ। ସେଦିନକର ନିଜର କୂଳବଧୂ ଯେତେବେଳେ ଉଲଗ୍ନ ହେଉଥିଲା ସାରା ସଭା ଭିତରେ, ଏ ବିଚାର ଏ ଉପଦେଶ ସେଦିନ କୋଉଠି ଥିଲା ତୁମ ପାଖରେ? ସେଇଠି ପିତାମହ ଭୀଷ୍ମ କହୁଛନ୍ତି, କହିଲେ ଅନୀତି ପୂର୍ବକ ଯୋଉ ଖାଦ୍ୟ ମୋର ପ୍ରତ୍ୟେକ ଶିରା ପ୍ରଶିରାରେ ରହିଯାଇଥିଲା, ସେଇଥିରେ ମୋର ରକ୍ତ ତିଆରି ହେଇଥିଲା। ଅନ୍ୟାୟ ଅନୀତି ଉପାର୍ଜିତ ସମ୍ପତ୍ତି କି ଖାଇଲେ କ'ଣ ହୁଏ ନା, ମୋ ଭିତରେ ମଧ୍ୟ ସେଇ ଅନ୍ୟାୟ ଦୁର୍ନୀତି ଥିଲା, ମୁଁ ଯାହାଫଳରେ ପାଟି ଚୁପ୍ କରିଥିଲି। ନ୍ୟାୟ ଦେଖିଲେ ପରେ ବି ମୁଁ କହିପାରୁନଥିଲି ଏଠି ଅନ୍ୟାୟ ହେଉଛି ବୋଲି। କହିଲେ ଆଜି କେମିତି କହିଲେ? ନା ଦେଖେ, ମୋ ଦେହରୁ ସମସ୍ତ ରକ୍ତ ନିଗିଡ଼ି ଯାଇଛି, ଆଉ ନାହିଁ, ସେ ପାପି ରକ୍ତ ମୋ ଦେହରେ ନାହିଁ, ସେଥିପାଇଁ ତ ମୁଁ ଆଜି ସତ୍ ଉପଦେଶ ଦେଉଛି।
ଏ କଥା ମହାତ୍ମା ଆନନ୍ଦ ସ୍ୱାମୀ ଜେଲର ସାହେବକୁ କହୁଛନ୍ତି। ଜେଲର ସାହେବ ପୁରା ଏକା ଲୟରେ ଶୁଣୁଛନ୍ତି। ଆଉ କହିଲେ ତାଙ୍କୁ, ଖାଦ୍ୟ ହେଉଛି ତିନି ପ୍ରକାର। କ'ଣ କହିଲେ? ଆହାର ତିନି ପ୍ରକାରର ନିଶ୍ଚଳେ ଶୁଣ ଜ୍ଞାନୀ ନର।
ନିଶ୍ଚଳେ ଶୁଣ ଜ୍ଞାନୀ ନର, ନିଶ୍ଚଳେ ଶୁଣ ଜ୍ଞାନୀ ନର।
ସାତ୍ୱିକ ରାଜସ ତାମସ ତ୍ରିବିଧ ବିଶେଷ।
ତ୍ରିବିଧ ଆହାର ବିଶେଷ, ତ୍ରିବିଧ ଆହାର ବିଶେଷ।
କହିଲେ ଆହାର ତିନି ପ୍ରକାର ଅଛି। ଗୋଟିଏ ହେଉଛି ସାତ୍ୱିକ ଆହାର, ଗୋଟିଏ ହେଉଛି ତାମସିକ ଆହାର, ଗୋଟିଏ ହେଉଛି ରାଜସିକ ଆହାର। କହିଲେ ସାତ୍ୱିକ ଆହାର ଖାଇସାରିଲା ପରେ ମଣିଷ ମନ ଭିତରେ ଗୋଟିଏ ସଦ୍ଭାବନା ଜାଗ୍ରତ ହୁଏ। ଆପଣ ଯେଉଁଦିନ ବଢ଼ିଆ କରି ତାମସିକ ଆହାର ଖାଇଥିବେ, ପୁରା ଆଜି କଳାଜରିର ଖାଇଥିବେ, ସେଦିନ ମନ ଭିତରେ ଆଉ ଗୋଟେ ଭାବନା ଆସିବ। କହିଲେ ତାମସିକ ଆହାର। ରାଜସିକ ଆହାର ପୁରା ରାଜା ମହାରାଜା ଯେମିତି ଆଇଟମ୍ ରଖି ଖାଆନ୍ତି, କହିଲେ ମନ ଭିତରେ ଆଉ ଟିକେ ପ୍ରଭାବ ଆସିବ। ସାତ୍ୱିକ ରୋଷେଇ କରୁଥିବା ଲୋକଟି ସାଦା ସିଧା ଉପରେ ଆମେ ଯାହାକୁ କହନ୍ତି ପୁରା ଭେଜିଟେବୁଲ, ଏଇଆ ତ ସେଇ ଭେଜିଟେବୁଲ ରୋଷେଇ ଯେତେବେଳେ ଯେଉଁମାନେ ଖାଆନ୍ତି, ହଠାତ୍ ସେମାନେ କ୍ରୁର ହେଇପାରିବେ ନାହିଁ, ସିଏ କାହାକୁ ଭୁସି ପାରିବେ ନାହିଁ, ସିଏ କାହାକୁ କାଟି ପାରିବେ ନାହିଁ।
ଆଜ୍ଞା।
କାହିଁକି ନା ରୋଷେଇ ଭିତରେ ମଧ୍ୟ ମନ ରହିଛି। ଖାଦ୍ୟରେ ଆମର ରକ୍ତ ତିଆରି ହେଉଛି, ଖାଦ୍ୟରେ ହାଡ଼ ତିଆରି ହେଉଛି, ଖାଦ୍ୟରେ ମନ ତିଆରି ହେଉଛି, ଖାଦ୍ୟରେ ବିଚାର ତିଆରି ହେଉଛି, ଖାଦ୍ୟରେ ବୁଦ୍ଧି ତିଆରି ହେଉଛି, ଖାଦ୍ୟରେ ଆମ ଭିତରେ ବଳ ତିଆରି ହେଉଛି। ତେଣୁ ରୋଷେଇ କରିବା ଲୋକ ଶୁଦ୍ଧ ହେବା ଦରକାର, ସାତ୍ୱିକ ଅନ୍ନ ହେବା ମଧ୍ୟ ଦରକାର। ସାତ୍ୱିକ ଅନ୍ନ ଖାଇଲେ ମଣିଷ ଭଲ ସ୍ୱଭାବର ରହିବେ। ତାମସିକ ଅନ୍ନ ଯେତେ ଖିଆଯିବ, ଆମେ ଜାଣିଛନ୍ତି ନିଶ୍ଚିତ ତାମସିକ ଅନ୍ନ ଅଧିକା ମସଲା, ଅଧିକ ଯାହା ସିଏ ନନଭେଜ୍, ସେଇ ଯେତିକି ସେକୁ ରୋଷେଇ ହେବ, ସିଏ କ'ଣ କରିବ ନା ସର୍ଟ ଟେମ୍ପର ଆଣିବ, ବିଭିନ୍ନ ପ୍ରକାର ରୋଗ ଆସିବ, ଆଉ ଉତ୍ତେଜକ ତିଆରି ହେବ। କିଏ କ'ଣ କଲା ତାକୁ ଛାଡ଼ିବେ ନାହିଁ। ଆଉ ଯେଉଁମାନେ ରାଜସିକ ଖାଇବେ ତାଙ୍କର ସବୁବେଳେ ବିଳାସ ବ୍ୟସନ ଦରକାର। ମୋ ପାଖରେ ଏତିକି ଆଇଟମ୍ ନହେଲେ ହେବ ନାହିଁ, ପୁରା ଟେଷ୍ଟି ଖାଦ୍ୟ ମୋ ଥାଳି ପାଖରେ 10 ଆଇଟମ୍ ଥିବ। କିନ୍ତୁ ଏ ଯେଉଁ ମହାତ୍ମା ଆନନ୍ଦ ସ୍ୱାମୀ ଲେଖିଛନ୍ତି, ସିଏ କହୁଛନ୍ତି ଖାଦ୍ୟ ଆପଣ ଥାଳି ପାଖରେ ଯେତେ କମ୍ ଆଇଟମ୍ ହେବ କିନ୍ତୁ ଭଲ ହେଇଥିବ, କାହାର ଅନ୍ୟ କାହାକୁ କ୍ଷତି ଦେଇକିରି ଆଣି ଖାଇଲା ଭଳିଆ ହେଇନଥିବ, ତାହେଲେ କ'ଣ ହେବ ନା ତମ ଭିତରେ ଭାବନା ବଢ଼ିଆ ରହିବ। ଏଠି ଜେଲରଙ୍କୁ ସବୁ କଥା ବୁଝେଇଦେଲେ। ଜେଲର ବି ଏତେ ବଢ଼ିଆ ଥିଲେ, ମାନିଗଲେ। କହିଲେ ଯିଏ ଥିଲା ଆଗରୁ ରୋଷେଇ କରୁଥିଲେ ନା, ସିଏ ପରା ତାଙ୍କର ସରିଗଲା କଏଦୀ ଟାଇମ୍, ସିଏ ପଳେଇଗଲେଣି। ଦେଖିବା ମୁଁ ଗୋଟେ ଭଲ ଆଜି ମୋର ଯେତିକି ଲୋକଙ୍କର ଏଇଠି ଅଛି, କିଏ କ'ଣ ମାରିକିରି କାହାକୁ ଆସିଛନ୍ତି ଜେଲ୍, ମୁଁ ଦେଖିବି। ଆ ଭିତରେ ଯାହା ଉପରେ ମୋର ଡାଉଟ୍ ହେଉଥିବ, ନିର୍ଦ୍ଦୋଷରେ ଯିଏ ଆସିଛି, ଆଜ୍ଞା ଜେଲର ମାନେ ସବୁ ଜାଣିଥାନ୍ତି କିଏ ନିର୍ଦ୍ଦୋଷରେ ଆସିଛନ୍ତି, କିନ୍ତୁ ରୁଲ୍ ନହେଲେ ପଠେଇ ପାରିବେନି। କହିଲେ ସେମିତି ଲୋକଙ୍କ ହାତରେ ମୁଁ ରୋଷେଇ କରି ରଣବୀରକି ଖାଇବାକୁ ଦେବି। ଏଇଠି ତାଙ୍କ କଥା ସେଇଠି ରହିଲା। ମହାତ୍ମା ଆନନ୍ଦ ସ୍ୱାମୀ ଆମମାନଙ୍କୁ କହିଲେ, ଏ ମଣିଷ କ'ଣ ନା ଭୋଜନ ପ୍ରସ୍ତୁତ ଯେ କରେ, ଯା ସେ ଆଣେ ଭାବନାରେ,
ଯାହା ସେ ଆଣେ ଭାବନାରେ, ଯାହା ସେ ଆଣେ ଭାବନାରେ,
ଭୋଜନ କରେ ଯେଉଁ ଜନ, ପ୍ରଭାବ ପଡ଼େ ତାର ମନ।
ପ୍ରଭାବ ପଡ଼େ ତାର ମନ, ପ୍ରଭାବ ପଡ଼େ ତାର ମନ।
କହିଲେ ଯିଏ ଯୋଉ ଜନ ଭୋଜନ କରନ୍ତି ତା ମନ ଉପରେ ପ୍ରଭାବ ପଡ଼େ। ଭୋଜନ ବନଉଥିବା ଲୋକଟା ଶୁଦ୍ଧପୁତ ହେବା ଦରକାର, ଭଲ ହେବା ଦରକାର। ବେଳେବେଳେ ଅନେକ ଥର ମଧ୍ୟ ଦେଖାଯାଇଛି ସେମିତି ଲୋକଙ୍କ ଘରୁ ଆପଣ ଖାଇକି ଆଇଲେ ଆପଣଙ୍କର ବି ଘର ଭିତରେ ଝଗଡ଼ା ଝାଣ୍ଟି ହୁଏ। କାହିଁକି ନା ଭୋଜନ କାହା ହାତରେ ରୋଷେଇ ହେଇଛି, କିଏ ରୋଷେଇ କଲା ବାଲା, ତେଣୁ ରୋଷେଇଆ ଯେତେବେଳେ ରଖୁଛନ୍ତି ତାକୁ ମଧ୍ୟ ପରଖିକି ରଖନ୍ତୁ। ମୋ ଘରକୁ ଯିଏ ରୋଷେଇଆ କରୁଛନ୍ତି ରୋଷେଇ, ସେ ରୋଷେଇ ଖାଇଲା ପରେ ଆମ ଘରେ ଝଗଡ଼ା ଝାଣ୍ଟି ହେଉନି ତ, ଆମେ ରୋଗଗ୍ରସ୍ତ ହେଉନୁ ତ, ସେ କ'ଣ ଭାବି ଆମକୁ ରୋଷେଇ କରୁଛି ଏଇ କଥା ମଧ୍ୟ ଭାବିବେ। ତେଣୁ ଯେତେବେଳେ ଯେଉଁଠି ବି ଖାଉଛନ୍ତି ଭଲ ଖାଆନ୍ତୁ, ଭଲ ଲୋକ ହାତରେ ରୋଷେଇ କରନ୍ତୁ। ଘରଣୀମାନେ ଯଦି ରୋଷେଇ କରୁଛନ୍ତି ଭଲ ଭାବନାର ସହିତ ରୋଷେଇ କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ। ରୋଷେଇ କଲାବେଳେ ବିନ୍ଦାସରେ ଖୁସିରେ ଭଗବାନଙ୍କର ନାମ ନେଇ ବଢ଼ିଆ ଗୀତ ଗାଇ ଗାଇକି ରୋଷେଇ କରନ୍ତୁ ନା, ପିଲାମାନେ ମଧ୍ୟ ପୁରା ବିନ୍ଦାସ ହେବେ, ପରିବାର ସୁଖ ଶାନ୍ତିରେ ରହିବେ। କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।